ପିଓକେ ଖାଲି କରୁ ପାକିସ୍ତାନ, ଏକଥା ବୈଦେଶିକ ମନ୍ତ୍ରାଳୟ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କୁହାଯାଇଛି ଯେ କାଶ୍ମୀର ପ୍ରସଙ୍ଗରେ ତୃତୀୟ ମୁଣ୍ଡ ନ ଖେଳାନ୍ତୁ ବା ତୃତୀୟ ପକ୍ଷ ମୁଣ୍ଡ ନ ଖେଳାନ୍ତୁ, ଏକଥା ସ୍ପଷ୍ଟ ହୋଇଛି। ଏବଂ ପ୍ରଥମ ଥର ପାଇଁ କୁହାଯାଇପାରେ ଯେ କାଶ୍ମୀରକୁ ନେଇ ଭାରତ ତାର ନୀତି ସ୍ପଷ୍ଟ କରୁଛି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ରାତି 8ଟାରେ ସମ୍ବୋଧନ କରିବା ସମୟରେ ସ୍ପଷ୍ଟ କରିଥିଲେ ଯେ ଏବେ ଯଦି ପାକିସ୍ତାନ ସହିତ ଆଲୋଚନା ହେବ, ତେବେ ପାକ୍ ଅଧିକୃତ କାଶ୍ମୀରକୁ ନେଇ ଆଲୋଚନା ହେବ। ଏବଂ ଆଜି ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀ କରୁଛି, ସେତେବେଳେ ଭାରତର ନୀତିକୁ ବେଶ ସ୍ପଷ୍ଟତାର ସହିତ କୁହାଯାଉଛି ଯେ ଭାରତ ଯଦି ଆଲୋଚନାକୁ ଆସୁଛି, ତେବେ ପିଓକେକୁ ନେଇ ଆଲୋଚନା ହେବ, କିନ୍ତୁ ପାକିସ୍ତାନ ପିଓକେ ଖାଲି କରୁ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ଅନ୍ୟପଟେ କଟାକ୍ଷ ମଧ୍ୟ କରାଯାଇଛି ପାକିସ୍ତାନକୁ ଯେ ହାରିବା ପରେ ବି ପାକିସ୍ତାନ ଉତ୍ସବ ମନାଉଛି, ଡ୍ରାମା କରୁଛି। ସେପଟେ ତୃତୀୟ ପକ୍ଷ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ନ ଖେଳାନ୍ତୁ ବୋଲି ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନକୁ ଉଚିତ ଢଙ୍ଗରେ ଜବାବ ଦେଇଛୁ ଏବଂ କାଶ୍ମୀରକୁ ନେଇ ଭାରତର ନୀତି ବେଶ ସ୍ପଷ୍ଟ ରହିଛି। ଯାହା ହେବ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ହିଁ ହେବ। କୌଣସି ତୃତୀୟ ପକ୍ଷକୁ ଏଥିରେ ଆଲୋଚନା ପାଇଁ ବା ମଧ୍ୟସ୍ଥତା କରିବା ପାଇଁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଭବାନୀ ଆମ ସହିତ ଉପସ୍ଥିତ ଅଛନ୍ତି। ଭବାନୀ, ଇଏ ପ୍ରଥମ ଥର କୁହାଯାଇପାରେ ଯେ ଇଏ ପୁରା ପରିସ୍ଥିତି ଭିତରେ ବା ଆମେ 7 ତାରିଖ ପାଖରୁ ଯେଉଁ ଆଲୋଚନା କରି ଆସୁଛୁ, ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ପାକ୍ ଅଧିକୃତ କାଶ୍ମୀରକୁ ନେଇ ହିଁ ପାକିସ୍ତାନ ସହିତ ଏବେ ଆଲୋଚନା ହୋଇପାରେ, ଆତଙ୍କବାଦକୁ ନେଇ ଆଲୋଚନା ହୋଇପାରେ, କିନ୍ତୁ ତା ବ୍ୟତୀତ କୌଣସି ଆଲୋଚନା ଭାରତ ଆଉ କରିବ ନାହିଁ, ଯାହାକୁ ଆଜି ବୈଦେଶିକ ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କରୁଛି ଯେ ପାକିସ୍ତାନ ଏବେ ପିଓକେ ଖାଲି କରିଦେବା ଉଚିତ।
ବିଲକୁଲ, ଏକଦମ କଠୋର ସନ୍ଦେଶ ଦିଆଯାଇଛି ଏମଇଏ ତରଫରୁ। ଯେଉଁ ପ୍ରେସ୍ ମିଟ୍ ଏବେ ଆୟୋଜନ କରାଯାଇଥିଲା ସ୍ୱସ୍ତିକା, ସେଥିରେ ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ଏକଥା ବାର ବାର ଭାରତ କହୁଛି ଯେ ଇଏ ପ୍ରଥମ ଥର ପାଇଁ ଭାରତ ତରଫରୁ ଏଭଳି ଏକ ନୀତି ସ୍ପଷ୍ଟ ନୁହେଁ, ୟା ପୂର୍ବରୁ ମଧ୍ୟ କୁହାଯାଇଛି ଏବଂ ଲଗାତାର ଭାବରେ ତାକୁ ଆହୁରି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ ଭାରତ ପୁଣି ଥରେ ସାରା ବିଶ୍ୱକୁ ଜଣାଇ ଦେଉଛି ଯେ କାଶ୍ମୀର ସହିତ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବ ନାହିଁ। ଅର୍ଥାତ୍ ପାକିସ୍ତାନକୁ ଉପଯୁକ୍ତ ଢଙ୍ଗରେ ଆମେ ଯେଉଁ ଜବାବ ଦେଇଛେ, ତାପରେ ହୁଏତ କୋଉଠି ନା କୋଉଠି এই ସମାଲୋଚନା ହେଉଥିଲା ଯେ ଭାରତର ଆଭିମୁଖ୍ୟ କାହିଁକି ଟିକେ ନରମ ପଡ଼ିଗଲା। ତାପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସେନା ତରଫରୁ ଏବଂ ଏମ୍ଇଏ ତରଫରୁ ମଧ୍ୟ ଲଗାତାର ଭାବରେ ଏ କଠୋର ସନ୍ଦେଶ ପାକିସ୍ତାନକୁ ଦିଆଯାଇଛି ଏବଂ ସାରା ବିଶ୍ୱକୁ ମଧ୍ୟ ଆମେ ଅତି ସ୍ପଷ୍ଟ ସନ୍ଦେଶ ଦେଉଛେ ଯେ ଆତଙ୍କବାଦକୁ ପ୍ରଶ୍ରୟ ଯଦି ଆମେ ଦଉନାହୁଁ କୌଣସି ମାତ୍ରାରେ ଏବଂ ପରାଜୟ ପରେ ମଧ୍ୟ ଏ କଥା ତ ସାମ୍ନାକୁ ଆସିଲା, କିନ୍ତୁ ପିଓକେକୁ ନେଇକରି ଯେଉଁ ବଡ଼ କଥା ଏବେ ସାମ୍ନାକୁ ଆସିଛି ତା ହେଉଛି ଯେ ପିଓକେକୁ ଖାଲି କରୁ ପାକିସ୍ତାନ, ଅର୍ଥାତ୍ ଏଭଳି ଏକ ଶକ୍ତ ସନ୍ଦେଶ ଦିଆଯାଇଛି। ଏବଂ ପରମାଣୁ ବ୍ଲାକମେଲିଂର ଯେଉଁ କଥା କୁହାଯାଉଥିଲା ଯେ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ଅନୁରୋଧ କରିଥିଲା, ଏକଥା ପୁଣି ଥରେ ବିଶ୍ୱ ସମୁଦାୟକୁ ଭାରତ ଆଉଥରେ କନଭିନ୍ସ କରିବାକୁ ଚାହୁଁଛି ଯେ କୋଉଠି ଭାରତ କୋଉଠି କମ୍ପ୍ରମାଇଜ୍ କରିନାହିଁ ବା ଭାରତ କୋଉଠି ନରମ ଆଭିମୁଖ୍ୟ ପୋଷଣ କରିନାହିଁ। ସ୍ୱସ୍ତିକା, ଏକଦମ ସିଧାସଳଖ ପାକିସ୍ତାନକୁ ଏଭଳି ଏକ ସନ୍ଦେଶ ଦିଆଯାଉଛି ଏବଂ ଆତଙ୍କୀଙ୍କୁ ସମ୍ପର୍କ ଥିବାର ପ୍ରମାଣ ଭାରତ ଲଗାତାର ଭାବରେ ଦେଉଛି। ଏବଂ ସବୁଠାରୁ ଯଦି ବଡ଼ ବିନ୍ଦୁ ଉପରେ ଆମେ ଆଲୋଚନା କରିବା, ତାହେଲେ ପିଓକେକୁ ଖାଲି କରୁ ପାକିସ୍ତାନ, ଇଏ ଏକ ବଡ଼ ସନ୍ଦେଶ ଏବଂ ବଡ଼ ବାର୍ତ୍ତା ଦିଆଯାଇଛି। କେବଳ ପାକିସ୍ତାନକୁ ନୁହେଁ, ସାରା ବିଶ୍ୱକୁ ମଧ୍ୟ ଦେଇ ଦିଆଯାଇଛି ଯେ ପାକିସ୍ତାନ ବା ପିଓକେକୁ ନେଇକରି ବିଲକୁଲ ସମଝୋତା ହୋଇପାରିବ ନାହିଁ, ବିଲକୁଲ ବୁଝାମଣା ହେବ ନାହିଁ, ପିଓକେକୁ ସେଇଥିପାଇଁ ଖାଲି କରିବା ପାଇଁ କୁହାଯାଉଛି।